ଏଠି ଏବେ ବୋଉଙ୍କର ଓମିଷାର ଚାଲିଛି କଳି।
ବମ୍ବେ।
ଚାଲୁ।
ବମ୍ବେ ଯା ଭାରି, ଆଉ ଆସିବୁନି। ବେଶୀ ଗୋଟେ ଫୁଲେଇ ହେଇଯାଉଛି, ଗୋଟେ ଗେଲେଇ ହେଇଯାଉଛି।
ଏଠି ବୋଉ ଗୁଡ଼ିଆକୁ ଧରି ବସିଛନ୍ତି। ଗୁଡ଼ିଆ ଟିକେ ବୁଝିଗଲେ ବୋଉ ବସିବେ ଖାଇବା ପାଇଁ। ବାପା ଅଲରେଡ଼ି ଖାଇଲେଣି। ଆଉ ଏଇଟା କାହାକୁ ଅପେକ୍ଷା କରିବାର ନାହିଁ, ଆମେ ଖାଇବୁ। ତ ଏବେ ଏଇଠି ଆମର ମାଛ ପୁରା ସୁନ୍ଦର ଆଗରେ କଟା ହେଇଗଲା। ତ ଏବେ ଧୁଆ ଧୁଇ ହେଇଯିବ, ତାପରେ ଭଜା ଭଜି ହବ। ଆଉ ବୋଉ ଆଜି ଖାଇବେନି, ତାଙ୍କର ଫେଭରାଇଟ୍ ମାଛ ହେଇଛି, ହେଲେ ସେ ଖାଇବେନି, ତାଙ୍କର ଆଜି ସଣ୍ଡେ।
ହଁ ବା।
ଏ ଗାଦୁର ମାମା, ତମେ ଚୋଇ କତିକି ବଲଛା ଦେଖୁଛ? ଚାଲ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ରାତି ହେଲାଣି 11ଟା, ଆଉ ଏବେ ଆମେ ଯାଉଛୁ ନାଚ ଦେଖିବାକୁ। ଯେମିତି ଲାଷ୍ଟ ଭିଡ଼ିଓରେ କହୁଥିଲେ, ଆମେ ନାଚ ଦେଖିବାକୁ ଯିବୁ। ତ ନାଚ ଦେଖିବାକୁ ଯାଉଛୁ ଆଉ ଦେଖାଉଛି ଆପଣମାନଙ୍କୁ ଆଗକୁ କ'ଣ କ'ଣ ହେଉଛି। ଆଉ ବାପା ଏଠି ପଳେଇଲେଣି ଅଲରେଡ଼ି, ଆଉ ବୋଉ ଏଠି ବସିଛି, ଯିବ ଶୋଇବ। ଲୁଇ ଆଉ ଝିଅ ବି ଶୋଇଛନ୍ତି। ତ ଆମେ ଯାଉଛୁ ଟିକେ ନାଚ ଦେଖି ଦେଖି ଆସିବୁ। ଯଦି ଭଲ ଲାଗିଲା ତାହେଲେ ସକାଳେ ଯାଇ ଦେଖିବୁ, ନହେଲେ ଅଧାରୁ ପଳେଇ ଆସିବୁ। ଆଉ ମୋ ଭାଇର ମୋର ଚାଲିଲୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ସବୁ ସିଷ୍ଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ନାଚଟା ଭଲ ହେଇଥିବା ଦରକାର, ଆଉ ଭଲ ହେଇଥିଲେ ଭଲ ଲାଗିବ ଦେଖିବାକୁ, ନହେଲେ ନାହିଁ ଅଧାରୁ ନିଦ ମାଡ଼ିବ, ଘରକୁ ପଳେଇ ଆସିବ। ତ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। କାଲି ତ ଆସିଥିଲୁ, ବଟ୍ ଆଜି ପୁରା ମସ୍ତ ଦେଖାଯାଉଛି ନୁହଁ? ଓ ଲାଇଟ୍ ଅଲଗା ପ୍ରକାର କରିଛନ୍ତି ପୁରା। ଆଉ ରାତିରେ ମସ୍ତ ଦେଖାଯାଉଛି ନା ଆହୁରି। ବାପା, ଆଉ ଏଇଠି ଯାହାକୁ ଦେଖିବୁ ସମସ୍ତେ ତ ଚିହ୍ନା। ଆଜି ଟିକେ ବେଶୀ ଷ୍ଟଲ୍ ଫଲ୍ ପଡ଼ିନି ନା, ଯାତ୍ରା ଆରମ୍ଭ ହେଲା। ଆଉ ସେପଟେ ଟିକେ ଟିକେ ଷ୍ଟଲ୍ ପଡ଼ିଛି ନା, ଦୋଳି ଫୋଳି ପଡ଼ିଛି ନା ନାଇଁ? ହଁ, ସେପଟେ ପଡ଼ିଛି ନା, ରାମଦୋଳିଟା ଖାଲି ପଡ଼ିନି। ଚାଲ, ରେଡ଼ି। ଆଉ ସାଙ୍ଗମାନେ, ଏବେ ସଇଲା ଯାତ୍ରା। ଗାଡ଼ି କୋଉଠି? ଏଇଠି।
ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ, ସେ ଯାଇଥିଲେ ରାତିରେ ଯାତ୍ରା ଦେଖିବା ପାଇଁ ଆଉ ଯାତ୍ରାରେ କିଛିଟା ସୁଟ୍ କରିଥିଲେ। ଯେହେତୁ କ୍ୟାମେରାରେ ଚାର୍ଜ ସରିଯାଇଥିଲା ଆଉ ବିଶେଷ କିଛି କରିନଥିଲେ, ତ ସେ ଭୋର 6ଟାରେ ଆସିକରି ଘରେ ପହଞ୍ଚିଲେ। ସିଏ ଆମ ନାଗା ସେପଟେ ଶୋଇଛନ୍ତି, କାରଣ ଯେହେତୁ ରାତି ପୁରା ଅନିଦ୍ରା ହେଇଥିଲେ ସେ ଶୋଇଛନ୍ତି। ଆଉ ବାପା ବି ଯାଇଥିଲେ ଯାତ୍ରା ଦେଖିବା ପାଇଁ, ବାପା କିନ୍ତୁ 2ଟା ରାତିରେ ପଳେଇ ଆସିଥିଲେ। ଆଉ ତ ଏବେ ସକାଳ ହେଇଛି, ମୁଁ ଏଯାଏ ଫ୍ରେଶ୍ ହେଇନି, ଜଷ୍ଟ ଏବେ ଅଧଘଣ୍ଟା ହେବ ଉଠିଲି। ଆକ୍ଚୁଆଲି ମୁଁ ଉଠିକିରି ଗୁଡ଼ିଆର ସବୁ କାମ ସାରିଦିଏ, ଗାଧୁଆ ପାଧୁଆ, ଖାଇବା। ତ ଗୁଡ଼ିଆର ସବୁ ସରିଲାଣି, ମୁଁ ଆପଣମାନଙ୍କୁ ଏବେ ଗୁଡ଼ିଆକୁ ଦେଖାଉଛି। ତ ଏବେ ଚାଲନ୍ତୁ, ବାପା ସକାଳୁ ଯାଇକି ମାଛ ନେଇକିରି ପଳେଇ ଆସିଲେଣି, ଆଉ ଆଜି କ'ଣ ମାଛ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ସକାଳୁ ଯାଇକି ବାପା ମାଛ ନେଇକି ପଳେଇ ଆସିଛନ୍ତି। ଏଇଟା ଆଜି ଖଙ୍ଗା ମାଛ ଆସିଛି। ତ ମାଛ ତ ଦେଖିପାରୁଥିବେ ପୁରା ଫ୍ରେଶ୍ ଅଛି, ଆଉ ବହୁତ ଦିନ ପରେ ଆମେ ଖଙ୍ଗା ମାଛ ଖାଇବୁ।
କାହିଁକି
ଓଡ଼ିଶା ଖଙ୍ଗା ଖାଇବେ ଆଉ।
ସେଠି ବା ମିଳେନି, ଥାନେରେ ମିଳେନି ଟୋଟାଲ ଖଙ୍ଗା।
ଖଙ୍ଗା ମିଳିନି?
ନା, ଟୋଟାଲ ମିଳେନି ନା।
ଆଉ
ଏରୋଲିରେ ବାଇଚାନ୍ସ କେତେବେଳେ ମିଳୁଥିଲା ନା, ସେଠି ତ ମିଳେନି ଆଉ ନାଇଁ।
ମାନେ ବମ୍ବେରେ ଖଙ୍ଗା ନାହିଁ? ଖଙ୍ଗା ନାହିଁ, ହଁ। ଆଉ ତାହେଲେ ଓଡ଼ିଶାରେ ଖଙ୍ଗା।
ବାପା ଏଠି ମାଛ କାଟୁଛନ୍ତି ଆଉ ବୋଉ ତାଙ୍କର ସେଠି ଚା କରୁଛନ୍ତି ପିଇବେ ବୋଲିକିରି। ସେ ଦି ଭାଇ ଶୋଇଛନ୍ତି ଯାତ୍ରା ଦେଖିକିରି ଆଉ।
ତୋ ଝିଅ ସବୁଠୁ ଆଗରେ ଅଛି, ସବା ପଛରେ ଉଠିଲା କିନ୍ତୁ ସବୁଠୁ ଆଗରେ ଅଛି।
ହଁ। ହଁ।
ଖାଇ ପିଇ ସୁସ୍ଥିରେ ପୁରା ଏକଦମ 8ଟା ବେଳକୁ ତାର ସବୁ ରେଡି, କିନ୍ତୁ ଉଠିଲା କେଇଟାରେ କହିଲ? 7:30ରେ। ଆମେ 4ଟା ରାତିରେ ଉଠିକିରି ଆମର ସରିନି, ଆମେ ଚା ଖାଇନୁ।
ମୋ ଗୁଡ଼ିଆ ସେଉ ସିଝା ଖାଇକିରି ବସିକି ଟିଭି ଦେଖିଲାଣି।
ଆଉ ବଢିଆ
ପୁରା ଶାନ୍ତ ହେଇକି ସେ ଘରେ ବସିଛି କିଛି।
ପେଟଟା ଥଣ୍ଡା, ସକାଳୁ ଗାଧେଇ ଗଲା, ଖାଇଲା, ଟାଇମ ଅନୁସାରେ ଉଠିଲା, ଟାଇମରେ ଖାଇଲା, ଟାଇମରେ ପିଲା।
ହଁ। ହଁ।
ତା ଦେହଟା ତାକୁ
ଯଦି ଟାଇମରେ ଉଠିକି ଟାଇମରେ ଖାଇ ଟାଇମରେ ଶୋଇବ, କିଛି ତା ଦେହ ହବନି। ସେ ସବୁଠୁ ବଢିଆରେ ରହିବ, ମାନେ ଏତେ ଦେହ ମୁଣ୍ଡ ଭଲ ମନ୍ଦ କିଛି ହବନି ତାର।
2 ଦିନ ହେଲା ଇଏ କଲା, ଟ୍ରେନ୍ ଟ୍ରାଭେଲ କଲା।
ମାନେ ଟ୍ରେନ ମାଡ଼ ପୁଣି ସହଜେ ଘରକୁ ଆଇଲା, କିଏ କଣ ଆଡ଼େ ସାଡ଼େ ଏମିତି ସିଏ ପଡ଼ିଗଲେ ଘଣିରେ, ତା କଥା ବୁଝିଲେ ସେ ଗାଉଁ ଗାଉଁ ଆଉ କିଛି ହବନି।
ହୁଁ।
ଛୁଆଟା ସିଏ ଆଉ କଣ।
ତ ଏବେ ଏଠି ଆମର ମାଛ ପୁରା ସୁନ୍ଦର ଆଗରେ କଟା ହେଇଗଲା। ତ ଏବେ ଧୁଆ ଧୁଇ ହେଇଯିବ, ତାପରେ ଭଜା ଭଜି ହବ। ଆଉ ବୋଉ ଆଜି ଖାଇବେନି, ତାଙ୍କର ଫେଭରାଇଟ୍ ମାଛ ହେଇଛି, ହେଲେ ସେ ଖାଇବେନି, ତାଙ୍କର ଆଜି ସଣ୍ଡେ।
ହଁ ବା, ନହେଲେ ତ ମୁଁ ଏଇନା କଞ୍ଚା କରିଦେଇଥାନ୍ତି ତାକୁ।
ହଁ ହଁ, ନା ଆମର ଚିକେନ କି ମଟନ କ'ଣ ଆସିବ ବା।
କଞ୍ଚା କରିଦେମ, କଞ୍ଚା ରୋଷେଇ କରିବି। ମଟନ ଆଣୁଛ, ଚିକେନ ନେଇ ଆସିବ। ବାପା ଜମା ଚିକେନ ଖାଇନାହାନ୍ତି, ତମେ ଇଏ କରିବ।
ହଁ, ଚିକେନ ଆସିବ। ଆଉ ଏଠି ମୋ ଛୁନା କଣ୍ଢେଇ ସକାଳୁ ସଜବାଜ ହେଇ ଖାଇ ପିଇକି ବସି ଟିଭି ଦେଖୁଛନ୍ତି ଲୋ। ଏ କା ଦନ ଦେଖୁଛି ହଇଲୋ, ଏ ମୋ ଉମିଶ ମାମା। ମାମା, ତମେ କୋଉଠିକି ଆଇଛ? ତମେ କୋଉଠିକି ଆଇଛ ମୋ ଛୁନ୍ଦଲ? ତମେ କୋଉଠିକି ଆଇଛ ବା? ଏ ଏ ଏ ଏ ମୋ ଧନ କଣ କରୁଛି, ଏତେ ଖୁସି ହେଇଯାଇଛି। ମାମା, ତମେ କୋଉଠିକି ଆଇଛ କି ଟିକେ କହିଦେଲ ମାମା। କଣ ବା ଉମେଶ ମାମା, ତମେ କଣ କୋଉଠିକି ଆଇଛ? କୋଉଠିକି ଆଇଛ ଜାଣିପାରୁନ। ମୋ ଧନ ଏଇଠି ବସିଛି, ସେଠି ଟିଭି ଲାଗିଛି, ଟିଭି ଦେଖୁଛି। ଏଠି ଖେଳ ଖେଳୁଛନ୍ତି, ଟିକେ ଟିକେ ପୁଣି କାନ୍ଦ କରୁଛନ୍ତି। ନୁହଁ, ତମେ ଭଲ ପିଲା ନୁହଁ ମିଛା। ମୋ ମାମାଟା କାଇଁ ବା? ଓହୋ, ନିଦ ଆସିଲାଣି କି ମୋ ସୁନାକୁ? ଶୋଇବ କି? ତ ସାଙ୍ଗମାନେ, ସକାଳେ ଆକ୍ଚୁଆଲି ମାନେ ମୁଁ ଇଏ କଲା ପରେ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଏବେ ସେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଗଲାଣି, ମାନେ 2ଟା ବାଜିବାକୁ ଗଲାଣି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ବୋଉ ତରକାରୀ ଫରକାରୀ ସବୁ କରିଦେଇଥିଲେ, ମୁଁ ସେପଟେ ଗୁଡ଼ିଆକୁ ଖୁଆପିଆ କରିଦେଲି, ଗୁଡ଼ିଆ ବି ଖାଇ ପିଇକିରି ରେଡ଼ି। ତ ଏବେ ଚାଲନ୍ତୁ ଖାଇବା। ସକାଳେ ଯେଉଁ ବାପା ମାଛ ଆଣିଥିଲେ, ଆମେ ସମସ୍ତେ ତାକୁ ପଖାଳରେ ଖାଇଥିଲୁ। ଏବେ ମାଛ ତରକାରୀ, ଭାତ, ସମସ୍ତେ ଡାଲି ବି ହେଇଛି, ତ ଖାଇବା। ଆଉ ସିଏ ଶୋଇଛନ୍ତି, ଯେହେତୁ କାଲି ଯାତ୍ରା ଦେଖିବାକୁ ଯାଇଥିଲେ, ତାଙ୍କୁ ଟିକେ ଭଲ ଲାଗୁନି, ତ ସିଏ ଶୋଇଛନ୍ତି। ତ ଆମେ ଆଉ ସମସ୍ତେ ଖାଇଦେବା। ତ ଚାଲନ୍ତୁ, ବୋଉ ବଢ଼ା ବଢ଼ି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଯିବୁ ସମସ୍ତେ ଖାଇବା ପାଇଁ। ବୋଉ, ତମେ ଏବେ ଖାଇବନି?
ନା, ଆଉ ମୁଁ ଖାଇବିନା କଣ? ସକାଳୁ ଖାଇବି।
ହଁ, ଚାଲ, ତମେ ଖାଇଦେବ, ଆଉ ଆମେ ସମସ୍ତେ ଖାଇଦେବା, ସିଏ ଉଠିଲେ ଖାଇବେ। ଆଉ ତ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ତ ଚାଲନ୍ତୁ ଆମେ ଖାଇବୁ। ବାପା, ବୋଉ, ନାଗା, ମୁଁ ଖାଇଦେବୁ। ତାପରେ ସିଏ ଆସିଲେ, ଶୋଇକି ଉଠିଲେ ସେ ତାଙ୍କର ଖାଇବେ। ଏଠି ବୋଉ ଗୁଡ଼ିଆକୁ ଧରି ବସିଛନ୍ତି। ଗୁଡ଼ିଆ ଟିକେ ବୁଝିଗଲେ ବୋଉ ବସିବେ ଖାଇବା ପାଇଁ। ବାପା ଅଲରେଡ଼ି ଖାଇଲେଣି।
ଆମେ ଖାଇଲୁନି।
ଆଉ ଏଇଟା କାହାକୁ ଅପେକ୍ଷା କରିବାର ନାହିଁ, ଆମେ ଖାଇବୁ। ପୁରା ତଳକୁ ମୁହଁ ପୋତିକି ସେ ଉଡେଇ ଉଡେଇ ଖାଇବ। ତ ଚାଲନ୍ତୁ, ଭାତ, ଡାଲି, ମାଛ, ତା ସାଙ୍ଗରେ କାକୁଡ଼ି ଟିକେ ହେଇଛି, ତ ଖାଇ ନବା।
ଖଙ୍ଗା ମାଛ ଉଡ଼ିଲା ଆଉ।
ଆଉ ଦିଟା ଭାତ ଦେଲୁ।
ଖଙ୍ଗା ମାଛ ପୁରା ଉଡ଼ିଲା ଆଉ।
ହଁ,
ତ ସାଙ୍ଗମାନେ, ଏବେ ମୁଁ ଶୋଇକି ଉଠିଲି ଆଉ ଖରାବେଳେ ଘଣ୍ଟାଏ ଘଣ୍ଟେ ଶୋଇ ପଡ଼ିଥିଲି। ସକାଳୁ ତ ଆସିଥିଲି 6:30ରେ ଶୋଇ ପଡ଼ିଥିଲି, 11ଟା ବେଳେ ଉଠିଥିଲି। ତ ଗାଧେଇ ପାଧେଇ ତାପରେ ପଖାଳ ଦୁଇଟା ଖାଇ ତାପରେ ପୁଣି ନିଦ ମାଇଲା, ପୁଣି ଘଣ୍ଟାଏ ଶୋଇପଡ଼ିଲି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗଛରେ କେତେ ବଢ଼ିଆ ଚାଉଳିଆ ହେଇଛି, ପୁରା ପାଚି ପାଚି ଯାଇଛି ବି ବହୁତ ସାରା।
ବାଦୁଡ଼ି ଖାଇଯାଉଛି।
ବାଦୁଡ଼ି ଖାଇଯାଉଛି ନା ଏ ବୋଉ, ଏଥିରୁ ଫାଳେ ଫାଳେ ଖାଇଯାଇନ୍ତି।
ବାଦୁଡ଼ି ଖାଇଯାଉଛି ବା।
ଏଠି ବି ଖାଇଯାଇଛି ନୁହଁ?
ସେଇଠି ଗୋଟେ ଆଉ ଗୋଟେ ଭଲ ଚାଉଳିଆଟେ
ଏଇଠି ଗୋଟେ ପାଚିଛି। ଏ ବୋଉ, ତାକୁ ଏ ଫାଳ ଖାଇ ନେଇଛି।
ସବୁ ତ ଖାଇଯାଉଛନ୍ତି ଆଉ
ଏ ବା ଆଉ ଗୋଟେ ଏଇଠି ନା ଦେଖିଥିଲି। ବୋଉ, ସବୁ ପାଚିଲା ଚାଉଳରେ ଖାଇ ଦେଇଛନ୍ତି ରେ।
ସେଇଠି
ଏଇଠି ଗୋଟେ।
ନେଇ ଆସୁନୁ।
ଓହ, ମାନେ ମସ୍ତ ପୁରା ଖିଆ ପଟେ ଲୁଣ ମରା ହେଇକିରି। ଆଉ କାଇଁ, ଆଉ କାଇଁ?
ଅଛି ନା,
ଏଇ ବା ଏ ପାଚିନି।
ନେଇଆ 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 ନେଇଆ। ତାଠି ନଖ ମାଇଲାଣି, ପୁଣି ଆସି ଖାଇଦବ ଆଜି ରାତି।
ଏଇ ଦେଖ ଚାଉଳିଆ, ଆମ ଗଛ ଚାଉଳିଆ।
ଧୋଇକିରି ଖାଇବା,
ର, ମୁଁ ଧୋଇ ଦଉଛି, ଟିକେ କାଟି ଦଉଛି।
ସେ ବାହାରେ ବସି ଖାଇବା, ବିଟ ଲୁଣ ମାରିକି।
ହଁ, ବିଟ ଲୁଣ ମାରି ଦଉଛି, ଖାଇବା। ଏଁ
ଗାଡ଼ି ବାଜିବ ନା।
ଝିଅରଟି ବାହାର କରୁଛି, ର ବାହାର କରୁଛି। କାଇଁ, କୋଉଠି ଅଛି ସେ
ସେପଟ ଘରେ।
ଷ୍ଟଲର ଏପଟ ଘରେ? ଚାଲନ୍ତୁ ଯିବା, ଗୁଡ଼ିଆ ଷ୍ଟଲରଟାକୁ ରେଡ଼ି କରିଦେବା, ତାକୁ ବୁଲିବାକୁ ନେଇକି ଯିବା। ତ ସାମାନେ, ଏବେ ଆମର ପିଜୁଳି କଟା ହେଇକି ରେଡ଼ି। ଏ ଆରେ ଖାଇବା।
ଚେୟାର ନେଇ।
ହଁ, ଏଇଠି ଅଛି ଗୋଟାଏ, ଏଇଠି ବସିବ। ଚାଲନ୍ତୁ ଖାଇବା ପିଜୁଳି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି ଆମ ବାଡ଼ି ପିଜୁଳି। ତା କାଟିକି ପୁରା ଟିକେ ବିଟ ଲୁଣ ଟିକେ ମାରିଦେଇଛି, ପୁରା ପାଚି ଯାଇଛି, ପୁରା ପୁରା ପାଚିଲା। ପୁରା ମିଠା। ବହୁତ ଦିନ ପରେ ଟିକେ ଦେଶୀ ବାଡ଼ି ପିଜୁଳି ଖାଇବାକୁ ମିଳିଲା। ଆଇଲା ପିଜୁଳି ଖାଇବାକୁ, ନେ ଖା।
ଏଇ ଜିରା ଗୁଣ୍ଡ ନଥିଲା, ଏ ଜିରା ଗୁଣ୍ଡ କହୁଛି ଲଙ୍କା, ଏ ଲଙ୍କା ଗୁଣ୍ଡ ରାଗ ହେଇଯିବ।
ହେଲନି। ତ ସାଙ୍ଗମାନେ, ଏଠି ଏବେ ବାହାରେ ବର୍ଷା ଚାଲିଛି ଆଉ ଏଠି ମୋ ଗୁଡ଼ିଆ ବସିକିଲି ବର୍ଷା ଦେଖୁଛନ୍ତି ଶୋଇକି ଉଠିକି ଗାଁରେ।
ଗୋଟେ ଆମ ବମ୍ବେରେ କେତେ ଜୋରରେ ବର୍ଷା ହଉଥିଲା।
ମାମା, ମାମା, ଏ ମାମା, ଏ ଗାଦୁର ମାମା, ତମେ ଶୋଇକି ଉଠିକି ବର୍ଷା ଦେଖୁଛ?
ହଚି ହଚି, ଗୋଟେ ଛୁନ୍ଦର ଝିଅ ଆମର ଅଛି ଟି।
ହେ, ଆମର ଛୁନ୍ଦୁଲିଆ ଝିଅ, ଆମେ ତ ଜାଣିନଥିଲୁ। ଏ ଆମେ ଜାଣିନଥିଲୁ ତ,
କେମିତି ତମେ ଜାଣିନ? ଅମିଷା ପଚାରୁଛି। ହଁ ହଁ,
ଆମେ ଜାଣିନଥିଲୁ ତ ଆମର ଓମିଛା ଗୋଟେ ଛୁନ୍ଦଲ ଝିଅ ବୋଲି। ବାହାରେ ବର୍ଷା ଦେଖାଯାଉଛି ଟିକେ ଶୋଇକି ଉଠିକି।
ଏଇ ଛାଟ ବାପା ଆଣିଥିଲେ ମୋ ଝିଅ ପାଇଁ ଟି, ଆଜି ପିନ୍ଧା ହେଇଛି ଟି।
ମୋର ମନେ ନାହିଁ ସାର୍ଟ ମୁଁ ତା ପାଇଁ ଆଣିଥିଲି ବୋଲି। ଏବେ ଆଣିଥିଲି ଟିକେ କିଡ଼ିସରୁ, କିଟି ନାଇଁ ସାର୍, କିଡ଼ିସ୍ କହୁଛି।
କେତେ ନାଇସ୍ କିଡ଼େ ମୋ ଝିଅ ଯାଇଥିଲା ହସ୍ପିଟାଲ।
କୁନିଟା ହେଇଥିଲା ଟି, କିଡ଼ିଚ 2 ଦିନ ଥିଲା ଟି।
ଏମିତି ଗୋଟେ ଛତିଆ ହଗିସ୍ ପିନ୍ଧିକି ସେ କାଚିକି ଖୁଆଉଥିଲା ମୋ ଝିଅ।
ସେ ଲାଇଟ୍ ଅନଉଛି
ଓମିଷା ଜାଣିଛ ନା ନାଇଁ, ତାର ଛୁଆ ବୋଧେ ଯାହା ସବୁ ରିଲ୍ସ ହେଇଥିଲା ତାକୁ ଦେଖି ଚିହ୍ନି ପାରୁନି, କାନ୍ଦୁଛି।
ଏବେ କିନ୍ତୁ ଯା
ଏବେକା ରିଲ୍ସ ଜାଣିପାରୁଛି ଯେ ମୁଁ ବୋଲି। କଣ କଣ ଚାଲୁଛି?
ଏ ବୋ କଣ ଚାଲାଖି। ତ ସାଙ୍ଗମାନେ, ଏବେ ଆମେ ସନ୍ଧ୍ୟାରେ ମାର୍କେଟ ଯାଇଥିଲୁ ଆଉ ଏବେ ଆଇଛି ରୋଲ ଚାଉମିନ। ଦେଖିଲୁ କି ଆକୁଳିଆ ହେଇକିରି ସେ ଖାଉଛି, ନବଡ଼ା ହେଇକିରି। ତ ଏବେ ଆଇଛି ଚାଉମିନ ଆଇଛି, ରୋଲ ଆଇଛି, ତାପରେ ଏଠି ସବୁ ବୋଉ ତୋ ପାଇଁ ଇଏ ଆଣିଛି ଶିବା।
ବେଶୀ ପକା। ଆଉ ଗୋଟେ ଡିଜାଇନର ଆଣିଲୁନୁ।
ଆଉ ତୋର ଏଇ ଡିଜାଇନ ଅଛି କି?
ହଁ, ବାପା ଆଣିଛି।
ହଁ, ତାହେଲେ ଏଇଟା ଦେଇଦେବା, ରିଟର୍ନ କରିଦେବୁ। ସୁର ବି ନେଇ ଆଇଲା ହବ।
ସୁରଭି ଗୋଟେ ନେଇ।
ଆଉ ବିରିୟାନୀ ପାଇଁ ଏଠି ସବୁ ସପିଂ ହେଇକି ଆଇଛି, ଆଉ କିଛି ଘର ପାଇଁ ବି ପରିବାପତ୍ର ଆଇଲା। ଏଥିରେ ପରିବା ନାହିଁ, ସେଇ ଅଦା ରସୁଣ କାକୁଡ଼ି ଫାକୁଡ଼ି।
ପରିବା କଣ ଆଣିଲୁ?
ତ ସାଙ୍ଗମାନେ, ଏବେ ଚାଉମିନ ଖାଇବୁ। ଚାଉମିନ ଖାଇସାରିଲା ପରେ ସେଠୁ ବିରିୟାନୀ ପାଇଁ ପ୍ରିପାରେସନ୍ କରିବେ। ଦିଅର ଭାଉଜ ସେପଟେ ତାଙ୍କ ରୋଷେଇବାସ କରିବେ, ମୁଁ ଝିଅକୁ ଧରିକିରି ବସିବି, ବୋଉର ମୋର ବସିବୁ, ଆମେ ଏଠି ବସିକି ଖେଳ କରିବୁ। ଏଁ
ହଁ, ତାକୁ ମୁଁ ଧରି ବସି, ତମେ ସବୁ କାମ କର।
ହଁ, ସେତିକି ସେତିକି ସେତିକି। ଏଁ କାମ କ'ଣ ହବ କି? ତେମେ ଯାଅ, ମୁଁ ଯିବିନି ସେପଟୁ। ତେମେ ତମର ବିରିୟାନୀ କର,
କାହିଁକି?
ତେମେ କର, ମୋର ଇଚ୍ଛା ନାହିଁ ବିରିୟାନୀ କରିବାକୁ।
ଏଠି ଏବେ ବୋଉଙ୍କର ଓମିଷାର ଚାଲିଛି କଳି।
ବମ୍ବେ ବମ୍ବେ ଯା ଭାରି, ଆଉ ଆସିବୁନି।
ଚାଲୁ।
ବେଶୀ ଗୋଟେ ଭୁଲେଇ ହେଇଯାଉଛି, ଗୋଟେ ଗେଲେଇ ହେଇଯାଉଛି।
କାହା ପାଖକୁ ଯାଉନି।
ଖାଲି ପାପା ଡାଡା ଆଉ ମୋ ମାମା ଆଙ୍କରି ପାଖରେ ରହିବ, ଆଉ ଆଈ ପାଖରେ ରହିବନି। ବେଶୀ ଭୁଲେଇ ହଉଛି। ଏ ବୋପାଲୋ, କି କଳି! ଆଉ ଆସିବୁନୁ, ଯା ଯା, ଆଉ ଆସିବୁନୁ। ବମ୍ବେ ସାରା ବୁଲିକିରି ଖାଇକିରି ବମ୍ବେ ମଜା ବାରିଲାଣି।
ବୋପାଲୋ।
ଅତି ଗୋଟେ ହବ।
ବୁଢିଲୁ, ଯା ଯା ଯା, ପଳା ବମ୍ବେ, ଯା ଯା ପଳା। ତାକୁ ଏଥର ଛାଡ଼ି ଦେଇ ଆସିବ ହେଲା। ତମେ ଦି ଜଣ ଆସିବ, ତାକୁ ଛାଡ଼ି ଦେଇକିରି ଆସିବ।
ନା।
ତାକୁ ହଷ୍ଟେଲରେ ରଖିଦବ, ସେ ରହିବ, ତମେ ପଳେଇ ଆସିବ। ଯା ଯା, ଆଉ ଆସିବୁନୁ। ତୁ ଆମ ଝିଅ ନୁହଁ। ଆଲୋ, ସିଏ ଜାଣୁଛି ଗୋଟେ ନୂଆ ଲୋକ କି ମତେ କଳି କରୁଛି। ବୁଢୁଲୁ, ଆଉ ଆସିବୁନୁ, ସିଆଡ଼େ ରହିଯିବୁ। ବୋଉ।
ତ ସାଙ୍ଗମାନେ, ଏବେ ଆମେ ନୂଆ ଘରେ ଆଜି ବିରିୟାନୀ କରୁଛୁ, କାରଣ ଆମ ରୋଷେଇ ଘରେ ପଶେନି ଚିକେନ। ତ ଏଠି ଏବେ ମୁଁ ମସଲା କଷୁଛି। ଲୁଇ ସେପଟେ ଝିଅକୁ ଶୁଆଉଛନ୍ତି। ଆକ୍ଚୁଆଲି ସିଏ କରୁଥିଲେ, ଦିଅର ଭାଉଜ ବିରିୟାନୀ କରୁଥିଲେ, ମୁଁ ସେପଟେ ଝିଅକୁ ଧରି ବସିଥିଲି। ବଟ୍ ଏବେ ଝିଅ କାନ୍ଦିଲା ଶୋଇବ ବୋଲି, ତ ତାକୁ ସେ ଶୁଆଉଛନ୍ତି। ମୁଁ ଟିକେ ଏବେ ମସଲା କଷୁଛି। ନାଗା ଯାଇଛି ମାର୍କେଟ ଅଣ୍ଡା ଫଣ୍ଡା ନେଇକି ଆସିବା ପାଇଁ। ଆମେ ଭୁଲି ଯାଇଥିଲୁ ଅଣ୍ଡା ନେଇକି ଆସିବା ପାଇଁ, ତ ସେ ଆଣିକି ଆସିଲେ ସିଏ କରିବ। ତ ଏଠି ଦେଖନ୍ତୁ, ମସଲା ଅଲରେଡ଼ି ପିଆଜ ହେଇଯାଇଥିଲା, ତ ମୁଁ ଅଦା ରସୁଣଟା ଦେଇକିରି ଏଠି ଏବେ କଷୁଛି। ତ ଏବେ ନାଗା ଏଠି ବିରିୟାନୀ କଷୁଛି, ଚିକେନଟା କଷୁଛି ଆଉ କଷା ହବ। ଇଏ ଜଷ୍ଟ ଏବେ ପଇଲା। ଆଉ ଏଠି ଏବେ ପକୋଡ଼ା ପାଇଁ ବି ସବୁ ମ୍ୟାରିନେସନ୍ ପାଇଁ ସବୁ ରେଡ଼ି ହେଇଗଲାଣି। ବିରିୟାନୀଟା ଟିକେ କଷା ହେଇଗଲେ ତାପରେ ପକୋଡ଼ାଟା ହବ। ଆଉ ସବୁ ଛେଚା ମସଲା ଦିଆହେଇଛି, ଅଦା ରସୁଣ ଫସୁଣ ସବୁ ଛେଚା ହେଇକି ସବୁ ପଡ଼ିଛି ପକୋଡ଼ାରେ।
ତ ଏବେ ଏଠି ଆମର ଆଜି ପୁରା ଚିକେନ ବିରିୟାନୀ ଆଉ ଚିକେନ ପକୋଡ଼ା ପୁରା ଫିଷ୍ଟ ଚାଲିଛି ମାନେ ଘରେ। ଆଉ ଆମେ ପୁରା ସମସ୍ତେ ଏପଟ ଘରକୁ ପଳେଇ ଆସିଛୁ, କାରଣ ଏପଟ ଘରେ କେହି ଏବେ ଭଡ଼ାଟିଆ ନାହାନ୍ତି। ତ ଆମର ଏତକ ପୁରା ଧୁଇଁ ହେଇଛି। ଆଉ ବୋଉ ଆମର ତ ରୋଷେଇ ଘରେ ଚିକେନ ଫିକେନ କିଛି ପଶେନି, ସିଏ ପୁରା ସେପଟେ ଅଛନ୍ତି ସାଧା ଲୋକ। ଆମେ ଏପଟେ ପୁରା ଆଇଁଷ ଫାଇଁଷ କରି ଧୁଡ଼ା ଉଡ଼ଉଛୁ। ତ ଏବେ କଚୁମ୍ବର ପାଇଁ ମୁଁ ସବୁ କଟାକଟି କରୁଛି। ଆଉ ସେପଟେ ବିରିୟାନୀ ଅଲରେଡ଼ି ପ୍ରେସର, ଆଜି ଗୋଟେ ନୂଆ ଷ୍ଟାଇଲରେ ପୁଣି ନାଗା ବିରିୟାନୀ କରୁଛନ୍ତି, ମାନେ ପ୍ରେସରରେ ସିଟି ମରା ହେଇ ବିରିୟାନୀ ହବ। ମାନେ ଆମେ ସେଟା ଫାର୍ଷ୍ଟ ଟାଇମ୍ ଖାଇବୁ, ତ ଦେଖିବା ଟେଷ୍ଟ କେମିତି କ'ଣ ହେଉଛି ଆଉ ଯାହା ପକୋଡ଼ା କ'ଣ ଅଛି ଟିକେ ଦେଖେଇ ଦିଅ।
ଆଉ ଇଏ ଏପଟେ ବସିକି ଦେଖ କେମିତି କାମ କରୁଛି, ପୁରା ଏଡିଟିଂ ଫେଡିଟିଂ ଚାଲିଛି, ଖେଳ ଦେଖା ବି ଚାଲିଛି ଏଠି ସାଇଡରେ। କଣ କିଛି କୁହନ୍ତୁ ଭାଇ।
କ'ଣ କହିବି, ତମେ ତ ଦିଅର ଭାଉଜ କରୁଛ ମିଶିକିରି ବିରିୟାନୀଟା, ଆମେ ଖାଇବୁ ଆମର କାମ ଦାମ ସରିଲେ। ଆଉ
ଖାଲି ଖା ଖା ହଉଛନ୍ତି ନା? ହେଲେ ମୋ ଭାଉଜ ବସିକି କେତେ ସାରା କାମ କଲେଣି, ସେ ପୁରା କାକୁଡ଼ି ଫାକୁଡ଼ି କାଟିକିରି ମାନେ ପୁରା ଚୁନ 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 କରି କାଟିଛନ୍ତି।
ଚୁନ ଚୁନ କରିଦଉଛୁ ମାନେ ଆଠୁ ଆଉ ବଡ କିଛି କାମ ନାହିଁ।
ହଁ, ପୁରା ଚୁନ ଚୁନ କରିଦେବେ।
ତ ସାଙ୍ଗମାନେ, ଏଠି ଏବେ ଆମର ଆଜି ବିରିୟାନୀଟା ଗୋଟେ ଅଲଗା ପ୍ରକାର ହେଇଛି ଆଉ କରିଛନ୍ତି ଆମ ଭାଇ।
ପକୋଡ଼ା ସବୁ କିଏ ଖାଇଦେଲା?
ବାପା ଖାଇଲେ, ମୁଁ ତିନିଟା ବସିଛି, ମୁଁ ଖାଇଲି।
ଖାଲି ସାଲାଡ଼ଟା ହବ। ବାପରେ, ଅଣ୍ଡାର ପୁରା କଲର୍ ଚେଞ୍ଜ ହେଇଯାଇଛି।
ମୋର ଅଳ୍ପ।
ସେ ଗୋଳିଆ ହବନି?
କଣ ଗୋଳିଆ ବା, ଇଏ ଗୋଳିଆ ହେଇଛି।
ହଁ, ଇଏ ପୁରା ସାଉଥ ଇଣ୍ଡିଆନ୍ ବିରିୟାନୀ। ଆଉ ତ ସାଙ୍ଗମାନେ, ଏବେ ଆମର ବିରିୟାନୀଟା ବଢ଼ା ହେଇଯାଇଛି। ଆଉ ଦେଖିପାରୁଥିବେ ତ ଅଣ୍ଡାର କଲର୍ଟା ଦେଖନ୍ତୁ। ଇଏ ପୁରା କ'ଣ ହେଇଛି କହିଲେ, ମାନେ ଦମ୍ ବାଲା ନୁହଁ, ଇଏ ପୁରା ସିଟି ମରା ହେଇଛି। ସବୁ ପୁରା ମସଲା ଫସଲା ଯୋଗଡ଼ା ହେଇକିରି ଭାତଟା ପୁରା ସବୁ ଚିକେନ୍ ସାଙ୍ଗରେ ପୁରା ଏଥିରେ ପୁରା ପ୍ରେସରରେ ପୁରା ସିଟି ମରା ହେଇଛି।
ହାଇଦ୍ରାବାଦୀ।
ହାଇଦ୍ରାବାଦୀ ବିରିୟାନୀ ତ ନୁହଁ ଇଏ। ମୁଁ ଏମିତିଆ ବିରିୟାନୀ ଖାଇ ବାଙ୍ଗଲୋରରେ, ଜାଣିଲୁ? ବାଙ୍ଗଲୋରରେ ଏମିତିଆ ବିରିୟାନୀ ନା ମସ୍ତ ଲାଗେ, ସାଉଥ ଇଣ୍ଡିଆନ୍ ବିରିୟାନୀ। ଇଏ ବିରିୟାନୀଟା ନା ଦେଖନ୍ତୁ, ଚିକେନଟା ବି ନା ବଢ଼ିଆ ସେ ସିଝିଛି ପୁରା। ଇଏ ମାନେ ପୁରା ଇଜି ପ୍ରୋସେସ୍ ଇଏ, କିନ୍ତୁ ଏଇଆ ଗୋଟେ ଜିନିଷ, ଆର ମାପ ସବୁ ଠିକ୍ ହେବା ଦରକାର, ନହେଲେ ଇଏ ବିରିୟାନୀରୁ ପୁରା କ୍ଷୀରି ହେଇଯିବ, କ୍ଷୀରି କି ଖେଚେଡ଼ି ହେଇଯିବ ନହେଲେ।
ଖେଚେଡ଼ି ହେଇଯିବ।
ଆଉ ଟିକେ ଯେ ମାପ ଜାଣିଥିବ ସେ କରିବ। ସିଏ କରେଇ ବିରିୟାନୀ ନାଗା କରେଇ, ତ ସିଏ ଜାଣିଛି, ତ ଭଲସେ କରିଛି, ଭଲସେ।
ନା, ଭଲସେ ହେଇଛି। ମାନେ କଣ କହିଲୁ, ଏ ଯୋଉ ଭାତଟା
ଚାଉଳ ଗୋଟା ଗୋଟା ଅଛି।
ପୁରା ପରଫେକ୍ଟ ହେଇଛି, ମାନେ ବେଶୀ ସିଝିନି, ବେଶୀ ସିଝିନି, ହଁ, ଗୋଟା ଗୋଟା ହେଇକିରି ପୁରା ଅଛି।
ସଫ୍ଟ, ମାନେ ଢୋକିଲେ ଢୋକିଲେ ଢୋକି ହେଇଯିବ ତ ଆଉ। ହୁଁ।
ତୋ ପ୍ରେମରେ ପ୍ରେମରେ ପଡ଼ି କଲେ କି